ମହାନଦୀକୁ ଡେଇଁଲେ ଯୁବକ। ମହାନଦୀକୁ ଡେଇଁ ଜଣେ ଯୁବକ ନିଖୋଜ। ପାରାଦୀପ ଭୂତମୁଣ୍ଡାଇ ନିକଟସ୍ଥ ପୋଲରୁ ମହାନଦୀକୁ ଡେଇଁଲେ ଯୁବକ। ନିଖୋଜ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ଓ ଡ୍ରାଫ୍ଟ ଟିମ୍ ପକ୍ଷରୁ ଖୋଜାଖୋଜି ଚାଲିଛି। ସକାଳ 9ଟା ପାଖାପାଖି ଜଣେ ବ୍ୟକ୍ତି ହଠାତ୍ ପୋଲ ଉପରୁ ମହାନଦୀକୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାରାଦୀପର ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଯୁବକ ଜଣକ ଯେଉଁ ଡେଇଁଛନ୍ତି, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି, କିଛି ସୁରାକ ମିଳିଲାଣି?
ଦେଖନ୍ତୁ ଦୀପ୍ତି, ଦୀର୍ଘ 9ଟାରୁ ବର୍ତ୍ତମାନ ଆସିକି 11ଟା ବାଜିଗଲାଣି, ବର୍ତ୍ତମାନ ପାଖାପାଖି 3 ଘଣ୍ଟା ହେଇଗଲାଣି। ଏପର୍ଯ୍ୟନ୍ତ ମଧ୍ୟ ସେ ଯୋଉ ଯୁବକ ମହାନଦୀକୁ ଡେଇଁଥିଲେ, ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ତେଣୁ ତାଙ୍କ ଯୋଉ ବାପା ବୋଉ କଥା କହୁଥିଲେ, ତାଙ୍କ ବାପା ବୋଉ ଏଠା ସ୍ଥାନକୁ ଆସିଥିଲେ ଏବଂ ସେମାନେ କାନ୍ଦୁଥିଲେ ଏବଂ ସେମାନେ କହୁଥିଲେ ଯେ କି ଆମ ପୁଅ ସେ ଏଠାରେ ଆସିକିରି ଡେଇଁ ପଡିଛି। ତେଣୁ ଆମେ ଯାହା ବୁଝୁଥିଲୁ ଯେ ପାରିବାରିକ କଳହ କିଛି ରହିଥିଲା କି, କାହିଁକି ସେ ଉତ୍ତ୍ୟକ୍ତ ହେଇକି ଆସିକି ମହାନଦୀକୁ ଡେଇଁଲେ, ତାକୁ ପଚାରିବାରୁ ସେ କଥା ନା ସେମିତି କିଛି ପାରିବାରିକ କଳହ ନଥିଲା, କେବଳ ମାନସିକ ତାଙ୍କର ଗୋଟେ ଚିନ୍ତା ଥିଲା ଯେ ଡିପ୍ଲୋମା କରିଥିଲେ, କୌଣସି ଚାକିରି ମିଳୁନଥିଲା ଏବଂ ଅଳ୍ପ ଦିନ ତଳେ ତାଙ୍କ ଭଉଣୀ ଜଣେ ମୃତ୍ୟୁବରଣ କରିଥିଲେ। ତେବେ ଏହାକୁ ନେଇକି ସେ ମାନସିକ ସ୍ତରରେ ଚିନ୍ତା ରହିଥିଲା ଏବଂ ମଙ୍ଗରାଜପୁର ପାଖରୁ ପାଖାପାଖି ଭୂତମୁଣ୍ଡି ଯୋଉଟା କୁହାଯାଏ 7 କିଲୋମିଟର 8 କିଲୋମିଟର ପାଖାପାଖି ହବ, ଏତେ ଦୂରରୁ ସେ ଚାଲି ଚାଲି ଆସିଥିଲେ ଏବଂ କାହିଁକି ସେ ନିଷ୍ପତ୍ତି ନେଇଥିଲେ ଯେ ଭୂତମୁଣ୍ଡି ପୋଲ ଉପରୁ ସେ ମହାନଦୀକୁ ଡେଇଁବେ ବୋଲି କାହିଁକି ନିଷ୍ପତ୍ତି ନେଇଥିଲେ, ତାହା ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ। ତେବେ ସ୍ଥାନୀୟ ଲୋକ ଯାହା ଏଠାକୁ ଆସିଥିଲେ, ଶୌଚ ପାଇଁ ଆସିଥିଲେ, ସେମାନେ ଦେଖିଥିଲେ ଗୋଟେ ଯୁବକ ଯାହାକୁ ପୋଲ ଉପରୁ ଛିଡା ହେଇ ମହାନଦୀକୁ ଡେଇଁଥିବା ସେମାନେ ଦେଖିଥିଲେ ଏବଂ ସାଙ୍ଗେ ସାଙ୍ଗେ ସେ ଯୋଉ ଥାନାକୁ ଖବର ଦେଇଥିଲେ ଏବଂ ଥାନା ବାଲା କୁଜଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବର୍ତ୍ତମାନ କୁଜଙ୍ଗ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ମଧ୍ୟ ସେ ମହାନଦୀରେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ତେଣୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି କିଛି ସନ୍ଧାନ ମିଳିପାରିନାହିଁ କି ବର୍ତ୍ତମାନ ସନ୍ଦେହ ଜାତ କରାଯାଉଛି କଣ ପାଇଁ ସେ ଯୋଉ ବୃଦ୍ଧ ବୃଦ୍ଧା ଆସିଥିଲେ, ସେମାନେ ମାନେ ଦାବି କରୁଛନ୍ତି ଯେ ଆମ ପୁଅ ଏଠାକୁ ମହାନଦୀକୁ ଡେଇଁଛନ୍ତି। ଏପର୍ଯ୍ୟନ୍ତ କିଛି ମଧ୍ୟ ସଠିକ ତଥ୍ୟ କିଛି ମିଳିପାରୁନାହିଁ ଯେ ଯୋଉ ନିଖୋଜ ବ୍ୟକ୍ତି ଯୋଉ ନିଖୋଜ ହେଇଛନ୍ତି, ଯଦି ସେ ଉଦ୍ଧାର ହେଇସାରିଲା ପରେ ଯାହା ଜଣା ପଡିବ ଆକ୍ଚୁଆଲି ସେଇ ଯୋଉ ବୃଦ୍ଧ ବୃଦ୍ଧା ଆସିଥିଲେ ତାଙ୍କ ପୁଅ କି କଣ ପାଇଁ ସେ ମହାନଦୀ ଉପରୁ ପୋଲ ଉପରୁ ମହାନଦୀକୁ ଡେଇଁଥିଲେ, ତ ସଠିକ ତଥ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ।
ବିଲକୁଲ ସଠିକ ତଥ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ପାରାଦୀପର ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ।